Odisha, Government of Odisha ଆଉ ଆମ our beloved Chief Minister and 5T, Higher Education Department and our RD Brahmapur, ତାଙ୍କର ଇସ୍ୟୁ କରିଥିବା ଲେଟର୍ ଅନୁଯାୟୀ କାଲିଠୁ ଆମେ ଆରମ୍ଭ କଲୁ। କାଲି ରାଲି କରିଥିଲୁ ଆଉ ବିଭିନ୍ନ ସ୍ୟାଣ୍ଡ, ବିଭିନ୍ନ ଝୋଟି ଫୋଟି ସବୁ କରିଥିଲୁ। ଆଜି ମଧ୍ୟ ବିଭିନ୍ନ ୱାର୍ଲଡ଼ କପ୍ ରିଲେଟେଡ଼୍ ପ୍ରୋଗ୍ରାମ୍ ସବୁ କଲେଜରେ କରୁଛୁ ଆଉ different World Cup, different games ସବୁ ଯାକ ଏଇଟା କରାହେଉଛି। ଝୋଟି ଆଉ ରଙ୍ଗୋଲି ଏସବୁ ମଧ୍ୟ ଆଜି କରାହେଇଛି। ଆଜି ଦିନ ଯାକ ଚାଲିବ। କାଲିକି କମ୍ପିଟିସନ୍ ଚାଲିବ, ଡିଫରେଣ୍ଟ ଆଇଟମ୍ସ ଉପରେ competition relating to World Cup ଉପରେ ଚାଲିବ।
ଆମର ଯାହା ୱାର୍ଲଡ଼ କପ୍ ବିଷୟରେ ଆମେ ସବୁବେଳେ ବାହାରୁ ଟିଭିରେ ଟେଲିକାଷ୍ଟ ଆମେ ଦେଖୁଛେ, ବଟ୍ ଏବେ ରିସେଣ୍ଟଲି ଆମ ଓଡ଼ିଶା ସରକାର ଯାହା ବି କିଛି ୱାର୍ଲଡ଼ କପ୍ ବିଷୟରେ, ହକି ଉପରେ ସ୍ପେଶିଆଲି ଫୋକସ୍ ଦେଇଛନ୍ତି, ଯେଉଁଟାକି ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ଅଫ୍ ଇଣ୍ଡିଆ, ସେଇଟାକୁ ପିଲାମାନଙ୍କ ଭିତରେ among the students awareness create କରୁଛନ୍ତି। ତା ସହିତ ପିଲା ଗୋଟେ ଆଗ୍ରହ କ୍ରିଏଟ୍ କରିବା ପାଇଁ ଗୋଟେ ପ୍ଲାଟଫର୍ମ ସିଏ ତିଆରି କରିଛନ୍ତି, ଯେଉଁଟାକି ସବୁ କଲେଜରେ, ସବୁ ସ୍କୁଲରେ, ଡିଫରେଣ୍ଟ ସେକ୍ସନରେ, ସବୁଥିରେ, ସବୁ ଡିପାର୍ଟମେଣ୍ଟରେ ସେଇଟା ପାଇଁ ଉତ୍ସୁକତା ଆଉ ପିଲାଙ୍କ ଭିତରେ ଯେଉଁ ଆଗ୍ରହ, ଇଣ୍ଟରେଷ୍ଟ କରିବା ପାଇଁ ଚାଲିଛି, ସେଇଟା ପାଇଁ ଆମେ ସବୁବେଳେ ଖୁସି। ଆଉ ପିଲାମାନେ ବି ବହୁତ ହାପି ଅଛନ୍ତି। ସେମାନେ ନିଜ ନିଜ ଖେଳ ପ୍ରତି ଯେଉଁ ଇଣ୍ଟରେଷ୍ଟଟା, ସେଇଟା ଶୋ କରୁଛନ୍ତି।
ତ ଆମେ ସମସ୍ତେ ଜାଣିଛେ ଯେମିତି ନ୍ୟାସନାଲ୍ ପ୍ଲେୟର ହେଉଛି ଆମର ହକି। ତ ସବୁଠୁ ଗର୍ବର କଥା ଯେ ୱାର୍ଲଡ଼ କପ୍ ଆମର ଓଡ଼ିଶାରେ ହେଉଛି। ତ ଆମେ ସମସ୍ତେ ଚିୟର ଅପ୍ କରିବା ଆଉ ସପୋର୍ଟ କରିବା ଯେମିତି ଇଣ୍ଡିଆ ୱିନ୍ ହେବ ଆଜ୍ଞା। ଏଥିପାଇଁ କହିକି ଆମ କଲେଜରେ ସବୁ ଡିପାର୍ଟମେଣ୍ଟରେ ସେପାରେଟ୍ କରାହେଇଛି। ପୁଣି ଆମର ଏଇ ଗ୍ରାଉଣ୍ଡରେ ମଧ୍ୟ ସବୁ ଡିପାର୍ଟମେଣ୍ଟ ମିଶି ଆମେ ରଙ୍ଗୋଲି କରିଛୁ। ରଙ୍ଗୋଲିରେ ଆମେ ଦୁଇଟି ବାଳକ ହକି ଖେଳିବାର, ତାପରେ କ୍ରସ୍ର ହକି ଖେଳିବାର, ହକି ଷ୍ଟିକ୍, ବଲ୍, ୱାର୍ଲଡ଼ କପ୍ ଆଉ ଆମର କଲେଜର ନାଁ ବି ଲେଖିଛୁ ଆଉ ହକି ଆଉ ମ୍ୟାନ୍ସକୁ ୱାର୍ଲଡ଼ କପ୍କୁ welcome କରିଛୁ।
ଆଜି ଯାହା ବି ହେଉଛି, ଯେମିତି ଆପଣ ଜାଣିଥିବେ ଯେ ଆମର ଏଇଠି ହେଉଛି ହକିର ୱାର୍ଲଡ଼ କପ୍, ଯେଉଁଟାକି ଆମର ଓଡ଼ିଶା ସରକାର ପ୍ରମୋଟ୍ କରୁଛନ୍ତି। ତ ସେଥିପାଇଁ ବୋଲି ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ ଆଉ ସମସ୍ତଙ୍କୁ ଆୱାରନେସ୍ ପ୍ରୋଗ୍ରାମରେ, ମାନେ ସମସ୍ତଙ୍କୁ ଆୱାର କରିବା ପାଇଁ ଯେ ଏମିତି ଗୋଟେ ହକି ପ୍ରୋଗ୍ରାମ ହେଉଛି, ସେଥିପାଇଁ ବୋଲି ଆମେ ସବୁ ରଙ୍ଗୋଲି ବଗେରା କରିକି ବାହାରକୁ ବି ଯାଇଥିଲୁ, ରାଲି ବି କରିଥିଲୁ, ଯେମିତି ଲୋକମାନେ ଜାଣିବେ। ହଁ, India is always a winner, so we support India.